ଜଙ୍ଗଲ ଅନୁମତି ନଥାଇ ରାଜ୍ୟରେ ଜାରି ରହିଥିବା ବେଆଇନ ଖଣି ଖନନ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଆସନ୍ତା 6 ମାସ ମଧ୍ୟରେ ସେଭଳି ମାମଲାର ଫଇସଲା ପାଇଁ ଓଡ଼ିଶା ହାଇକୋର୍ଟକୁ କହିଛନ୍ତି ସୁପ୍ରିମକୋର୍ଟଙ୍କର ଅବସରକାଳୀନ ଖଣ୍ଡପୀଠ। ଜଷ୍ଟିସ୍ ଏମ୍ ଆର୍ ଶାହା ଏବଂ ଅନିରୁଦ୍ଧ ବୋଷଙ୍କ ଖଣ୍ଡପୀଠ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କର ଜଙ୍ଗଲ ଓ ଅନ୍ୟ କର୍ତ୍ତୃପକ୍ଷଙ୍କ ମଞ୍ଜୁରୀ ମିଳିନଥିଲେ ମଧ୍ୟ ଅନେକ ଖଣି ସଂସ୍ଥା ବେଆଇନ ଭାବରେ ଖନନ ଜାରି ରଖିଛନ୍ତି। ସେଠାରୁ ଖଣିଜ ଉତ୍ତୋଳନ ଜାରି ରହିଛି। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ବାଲେଶ୍ୱର ଆଲଏଜ୍ ଲିମିଟେଡ୍ ସୁପ୍ରିମକୋର୍ଟରେ ଆବେଦନ କରିଥିଲା। ଏହାର ଶୁଣାଣି କରି ଉଚ୍ଚତମ ନ୍ୟାୟାଳୟ କହିଛନ୍ତି ଯେ ଜଙ୍ଗଲ ଅନୁମତି ବିନା ସବୁ ପ୍ରକାର ଖନନ କାର୍ଯ୍ୟ ବେଆଇନ। ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ବିନା ଖଣି ଖନନ ଏବଂ ଉତ୍ତୋଳନ କରିହେବ ନାହିଁ। ହାଇକୋର୍ଟ ଏଭଳି ନିର୍ଦ୍ଦେଶନାମା ଜାରି କରିବା ସହିତ ଖଣି କାର୍ଯ୍ୟର ନିରନ୍ତର ଅନୁମତି ଦେବା ଦୁର୍ଭାଗ୍ୟଜନକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆସନ୍ତା 6 ମାସ ମଧ୍ୟରେ ସେଭଳି ମାମଲାର ଶୁଣାଣି ଶେଷ କରିବାକୁ ଓଡ଼ିଶା ହାଇକୋର୍ଟକୁ କହିଛନ୍ତି ଉଚ୍ଚତମ ନ୍ୟାୟାଳୟ।
ବର୍ତ୍ତମାନ ସୁପ୍ରିମକୋର୍ଟ ପ୍ରକାଶ କରିଛନ୍ତି ଯେ ଯଦି ବି ଫରେଷ୍ଟ ଏବଂ କ୍ଲିୟରାନ୍ସ ନାହିଁ, ତାକୁ ପରମିଶନ କିପରି ଦିଆଗଲା on the status order? Why the state come before the Supreme Court? କିମ୍ବା ସେଠି କାହିଁକି ସେମାନେ ଷ୍ଟେପ୍ସ ନେଇନାହାନ୍ତି to vacate that order of status quo? This is clear cut violation of the forest environment. ସେଥିପାଇଁ ତାକୁ ହାଇକୋର୍ଟକୁ ଡାଇରେକ୍ସନ ଦେଇଛନ୍ତି, ୟାକୁ 6 ମାସ ଭିତରେ ଆପଣ ସମାଜ ପୁରା ଶୁଣାଣି ସାରିବେ। ଏଠି ଆଉ ଗୋଟେ ବଡ ପ୍ରଶ୍ନ ଦେଇଛନ୍ତି ଯେ ଇଭିନ୍ ସେଠି ସେ କେସଟାକୁ ୱିଡ୍ର କରିନେଇଛି ପିଟିସନର, ସେଠି କୋର୍ଟ କିନ୍ତୁ ଡାଇରେକ୍ସନ ଦେଇଛନ୍ତି ଏ ଅର୍ଡରର କପି, ଯେହେତୁ ସେ ୱିଡ୍ର କରିନେଇଛନ୍ତି, ଏ ଅର୍ଡର କପିଟାକୁ ହାଇକୋର୍ଟର ଚିଫ ଜଷ୍ଟିସଙ୍କ ଜ୍ଞାତସାରରେ ଅଣାଯିବ। ତାମାନେ ନିଶ୍ଚିତ ଭାବରେ ଟିପ୍ପଣୀ, ସୁପ୍ରିମକୋର୍ଟର ଟିପ୍ପଣୀ ଯେ ଏଠି ବେଆଇନ ହିସାବରେ ଆପଣଙ୍କର ମାଇନିଂ ଅପରେସନ କରାହଉଥିଲା ୱିଦାଉଟ୍ ହାଭିଂ ଫରେଷ୍ଟ ଏବଂ ଏନଭାୟରନମେଣ୍ଟ କ୍ଲିୟରାନ୍ସ।